ମୁଖ୍ୟମନ୍ତ୍ରୀଙ୍କ ଗାଡିକୁ କରିଥାନ୍ତେ ଅଣ୍ଡା ମାଡ଼, ମେଳି କରି ଦେଖେଇଥାନ୍ତେ କଳା ପତାକା, ହାଲ୍ଲା କରି କରିଥାନ୍ତେ ପ୍ରତିବାଦ। ରାସ୍ତା କଡ଼ରେ ସଜାଡୁଥିଲେ ଅଣ୍ଡା। ବଜାର ଉପରୁ ଟେକି ନେଲା ପୋଲିସ। ସବୁ ଯୋଜନା ଠିକ୍ଠାକ୍ ହୋଇଥିଲା, ହେଲେ ଯୋଜନା ସବୁକୁ କାର୍ଯ୍ୟକାରୀ କରିବା ଆଗରୁ ଖବର ପହଞ୍ଚିଗଲା ପୋଲିସ ପାଖରେ। ଆଉ ତାପରେ ଜଣ ଜଣ କରି 5 ଜଣଙ୍କୁ ବଜାରରୁ ଥାନାକୁ ଟେକି ନେଇଗଲା ପୋଲିସ, ଆଉ ପୁରା ଦିନ ବସେଇ ରଖିଲା ଥାନାରେ। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିକୁ କରିଥାନ୍ତେ ଅଣ୍ଡା ମାଡ଼, ଦେଖେଇଥାନ୍ତେ କଳା ପତାକା ଆଉ କରିଥାନ୍ତେ ବିରୋଧ। ସେଥିପାଇଁ ରାସ୍ତା କଡ଼ରେ ସଜାଡୁଥିଲେ ଅଣ୍ଡା। ହେଲେ ଖବର ପହଞ୍ଚିଗଲା ପୋଲିସ ପାଖରେ, ଆଉ ବଜାର ଉପରୁ 5 ଜଣଙ୍କୁ ଟେକି ନେଲା ପୋଲିସ। ଏନେଇ ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଛାତ୍ର କଂଗ୍ରେସର ଯୁବକମାନେ।
ଆପଣ ଦେଖିବେ, ଯେଉଁଭଳି ଭାବରେ ରାଜ୍ୟ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ଉଦିତ ପ୍ରଧାନଙ୍କୁ ଅଗଣତାନ୍ତ୍ରିକ ଭାବରେ ଗିରଫ କରାଯାଇଥିଲା, ଆରଏସ୍ଏସ୍ର ଯେ ମୁଖ୍ୟ ମୋହନ ଭାଗବତଙ୍କୁ ଆଣିବା ପରେ କଳା ପତାକା ଅଭିଯାନ କରିଥିଲେ। ତ ଆଜି ମୁଖ୍ୟମନ୍ତ୍ରୀଙ୍କର ଜଗତସିଂହପୁର ଗସ୍ତ ଥିଲା, ତ ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ପାଇଁ ଚେଷ୍ଟା କରିଥିଲୁ, ଆଉ ପୋଲିସ ଆମକୁ ଆଣି ଡିଟେନ୍ କରୁଛି। ପୋଲିସ କେଉଁ ସୂତ୍ରରୁ ଖବର ପାଇଲା, ଭୋର 7ଟା ଭିତରେ ଆମକୁ ଆଣିକି ଥାନାରେ ବସେଇଛି। ନା, ଆମେ ତ କଳା ପତାକା ଦେଖାଇବା ପାଇଁ ପ୍ରସ୍ତୁତ ଥିଲୁ। ଯୁବ କଂଗ୍ରେସର କର୍ମୀମାନେ କଳା ପତାକା ଦେଖାଇବା ପାଇଁ ପ୍ରସ୍ତୁତ ଥିଲେ। ଦେଖନ୍ତୁ, ଏବେ ବିଜେପି ସରକାର ଆସିଲା ପରେ ଯେଉଁମାନେ ଦେଶର ପୁଞ୍ଜି, ବିଶେଷ କରି ଛାତ୍ର ଯୁବକ, ଯେଉଁମାନଙ୍କ ଉପରେ ଅଗଣତାନ୍ତ୍ରିକ ଉପରେ ତାଙ୍କ ଉପରେ ଅତ୍ୟାଚାର ଚାଲିଛି, ଛାତ୍ର କହିବାର ଶକ୍ତି ନାହିଁ, ଯେଉଁମାନେ କହୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉଛି। ତାକୁ ବିରୋଧ କରି ମୁଖ୍ୟମନ୍ତ୍ରୀ କି ଉପମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ଯେକୌଣସି ସ୍ଥାନକୁ ଯିବେ, ଆମେ କଳା ପତାକା ଦେଖାଇବୁ ଏବଂ ତାଙ୍କୁ ଅଣ୍ଡା ମାଡ଼ କରି ସ୍ୱାଗତ କରିବୁ।
ପୋଲିସ ଆପଣଙ୍କୁ ଯଦି ଉଠେଇ ଆଣିଲା, ତା ପାଇଁ କଣ କହିବେ?
ପୋଲିସ ଦେଖୁଥିବେ, ଏବେ ତ ବିଜେପିର ହାତ ବାରିସି ସାଜିଛି ପୋଲିସ। ଆଉ ଉପରେ ଆମେ ପୋଲିସ ପ୍ରଶାସନକୁ ଚେତେଇ ଦେଉଛୁ, ଯଦି ଆମକୁ ଆଗାମୀ କାର୍ଯ୍ୟରେ ସୁବିଧା ନ କରନ୍ତି, ଆମେ ଆହୁରି ଜୋରେ ପ୍ରତିବାଦ କରିବୁ।
ସୂଚନା ଅନୁସାରେ, ବାଲିକୁଦା ଛାତ୍ର କଂଗ୍ରେସର 5 ଜଣ ଯୁବକଙ୍କୁ ବାଲିକୁଦା ପୋଲିସ ବଜାରରୁ ଉଠାଇ ନେଇ ଅଟକ ରଖି ପୁଣି ଦିନ 2ଟା ପୂର୍ବରୁ ଛାଡ଼ି ଦେଇଛନ୍ତି। ସୂଚନା ମୁତାବିକ, କିଛି ଗୁଜବ ଖବରକୁ ନେଇ ଏମିତି ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଶୁଣାଯାଉଥିଲା କି ବାଲିକୁଦା ବ୍ଲକ ମାଛ ଗାଁର ଦିଲୀପ ମହାନ୍ତିଙ୍କ ମା ସନ୍ଧ୍ୟାରାଣୀ ମହାନ୍ତିଙ୍କ ଏକାଦଶାହ ଭୋଜିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଗ ଦେବାର ଯୋଜନା ରହିଛି। ଯେହେତୁ ଦିଲୀପ ବାବୁ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ ଆରଏସ୍ଏସ୍ର ସଦସ୍ୟ ଥିଲେ, ସେ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଥିଲେ। ଏହି ଖବର ମଧ୍ୟ 2 ଦିନ ପୂର୍ବରୁ ତୁଣ୍ଡ ବାଇଦ ପରି ଚାରିଆଡ଼େ ପ୍ରଚାର ହୋଇଯାଇଥିଲା, ଯେଉଁଥିପାଇଁ ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିବାକୁ ଉଦ୍ୟମ କରିଥିଲେ। ସେଥିପାଇଁ ସିଏମ୍ ଆସିବା ବେଳେ କଳା ପତାକା ପ୍ରଦର୍ଶନ ଏବଂ ଅଣ୍ଡା ମାଡ଼ କରିବାକୁ କିଛି ଅଣ୍ଡା ଆଣି ବଜାର ପାର୍ଶ୍ୱରେ ରଖୁଥିବା ବେଳେ ବାଲିକୁଦା ପୋଲିସ ଖବର ପାଇ ଆସି ସେମାନଙ୍କୁ ଉଠାଇ ନେଇ ଥାନାରେ ବସାଇ ରଖିଥିବା ଦେଖିବାକୁ ମିଳିଥିଲା। ପରେ ଦୁଇ ପହରରେ ସେମାନଙ୍କୁ ବୁଝାଇ ସୁଝାଇ ଛାଡ଼ି ଦିଆଯାଇଛି। ବାଲିକୁଦାରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।